ଏବେ ନିର୍ବାଚନ ଆରମ୍ଭ ହେଲା, ଲେଖା ଛିଣ୍ଡିବ, ଓଡ଼ିଶାରେ ପରିବର୍ତ୍ତନ ହବ, ଡବଲ ଇଞ୍ଜିନ ସରକାର ହବ, ଲୋକଙ୍କୁ ନୂଆ ସୁଯୋଗ ମିଳିବ। ଏ ଯୋଉ ପ୍ରତ୍ୟେକ ଦିନ ଡାବା ସ୍କିମ୍ ମଡ଼ିକି ପଇସା ବଢ଼େଇ ଦଉନାହାନ୍ତି କି? 100ଟା ଏନ୍ଏସି କ'ଣ 10,000, ଯୋଉ ପ୍ରତ୍ୟେକ ଦିନ ଖାଲି ଦରମା ବଢ଼ଉଛନ୍ତି। ଏତେ ଭୟ କାହାକୁ ବା? ଆଁ ଏତେ ଦିନ ହେଲା, 4 ବର୍ଷ ହେଲା କୁଆଡ଼େ ଯାଇଥିଲା ଆଙ୍କ ନେ? 5 ବର୍ଷ ହେଲା ଓଡ଼ିଆ ଲୋକ ଭକୁଆ ବୋଲି ଭାବୁଛନ୍ତି। 5 ବର୍ଷ ହେଲା ବସିଥିଲେ, କୁଆଡ଼େ ଗଲେ? ଗୋଟେ ଦିନ ସ୍କିମ୍ କରୁନଥିଲେ ତ। 2020, 19 ନାହିଁ, 20 ନାହିଁ, 21 ନାହିଁ, 22 ନାହିଁ, 23 ନାହିଁ। ଏ ଯୋଉ ନିର୍ମାଣ ଶ୍ରମିକର ସ୍କିମ୍ଟା 2019ରେ ଜୋର ହେଲା। ନିର୍ମାଣ ସ୍କିମ୍ଟା, ନିର୍ମାଣ ଶ୍ରମିକର ଯୋଉ ଆକ୍ଟଟା 2008ରେ ଆସିଲା, 8ରେ ସେତେବେଳେ ଯୋଉ ସ୍କିମ୍ ବେସିସରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସ୍କିମ୍ଟା, ଯେ କନଷ୍ଟ୍ରକ୍ସନ ୱାର୍କର ସ୍କିମ୍ଟା, ତାହିଁରେ 2019 ପରେ 20, 21, 22, 23, 24ରେ କିଛି ହେଇନି ତ। 23ରେ, 24ରେ ଏବେ କ'ଣ କଲେ? ନୂଆ ସ୍କିମ୍ କରିକି ତାଙ୍କୁ ଆଉଥରେ ଟିକେ ବଢ଼େଇ ଦେଲେ। ଆଁ ଲେଖାଟା ଛିଡ଼ିଗଲାଣି, ତାଙ୍କେ ଜାଣି ସାରିଲେଣି, ଆଉ ଆହିଁରେ କ'ଣ ଭାବିବାର ଅଛି? ଆଜି ଏକ ଗୋଟେ rare moment for BJP party. The party president Shri Manmohan ସାମଲଜୀ ସ୍ପଷ୍ଟ ଭାବେ ମତ ରଖିଛନ୍ତି କେନ୍ଦ୍ରୀୟ ନେତୃବୃନ୍ଦଙ୍କ ସହିତ କଥା ହେବା ପରେ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏକାକୀ ଲଢ଼ିବ, 147 ସିଟ୍ରେ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ଦେବ, 21 ସିଟ୍ରେ ଏମ୍ପି କ୍ୟାଣ୍ଡିଡେଟ୍ ଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ଓଡ଼ିଶାରେ ସବୁ ବିଧାନସଭାରେ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ଦେବ ତଥା ଡବଲ ଇଞ୍ଜିନ୍ ସରକାର, ମୋଦି ବାବୁ ଯେଉଁ ବଡ଼ଚଣା ମିଟିଂରେ କହିଥିଲେ, ଲୋକଙ୍କର ଶ୍ରଦ୍ଧା, ସ୍ନେହ, ଉତ୍ସାହ ପରିବର୍ତ୍ତନ ପାଇଁ ଯେଉଁ ସୂଚକ ଥିଲା, ତାକୁ ଆଧାର କରି ଓଡ଼ିଶାର ଜନସାଧାରଣ, ଆମର ସମସ୍ତ ଭାଇ ଭଉଣୀଙ୍କୁ ଏକ ଅମୂଲ୍ୟ ଦୁର୍ଲଭ ସୁଯୋଗ ଆସିଛି ଯେ ପରିବର୍ତ୍ତନ ପାଇଁ। ଆଉ 30 ଦିନ କି 40 ଦିନର କଥା, ସମସ୍ତେ ଏକ ହୋଇ ପରିବର୍ତ୍ତନ ପାଇଁ ଯେଉଁ ସୁଯୋଗ ଆଜି ମନମୋହନ ସିଂ, ମନମୋହନ ସାମଲଙ୍କର ନେତୃବୃନ୍ଦ ସଙ୍ଗେ ଆଲୋଚନା ପରେ ଯେଉଁ ସୁଯୋଗ ମିଳିଛି, ଆମେ ସମସ୍ତେ ଏକ ହୋଇ ଲଢ଼ିବା। କାମ ଆରମ୍ଭ ହେଲା, ନିର୍ବାଚନ କାମ ଆରମ୍ଭ ହେଲା, ଲେଖାଟା ଛିଡ଼େଇ ଦେବା।